ଚଟୁ ଆଇଁଷ, ବେଣ୍ଟ ନିରାମିଷ। ଖଜୁରୀ ଗଛର କି ଗୁଣ ଗାଇବ, ସେ ମୂଳରୁ ପାହାଚ ପାହାଚ। ସରକାରୀ ଅର୍ଥ ହରିଲୁଟ। ବିଭୀଜିରାମଜୀ ଚୁଲିକି ଯାଉ। ଶ୍ରମିକଙ୍କ ପେଟରେ କିଏ ମାରୁଛି ଲାତ? ଶ୍ରମିକ ଆନ୍ଧ୍ରରେ, ମଜୁରୀ ମାଲକାନଗିରିରେ। ମଷ୍ଟର ରୋଲରେ ପ୍ରେଜେଣ୍ଟ, ବାସ୍ତବରେ ଶ୍ରମିକ ଆବସେଣ୍ଟ। ଦାଦନ ଖଟୁଛି ଆନ୍ଧ୍ରରେ, କାଗଜରେ ଶ୍ରମିକ, କାମରେ ମେସିନ୍। ତଦନ୍ତ ହେବ ନା ଫାଇଲ ବନ୍ଦ ହେବ? ତଥ୍ୟ ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମଷ୍ଟର ରୋଲରେ ଯେଉଁ ଅନେକ ଶ୍ରମିକଙ୍କ ନାଁରେ ଉପସ୍ଥାନ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରୁ କିଛି ଲୋକ ସେହି ସମୟରେ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି ବୋଲି ଦାବି କରାଯାଉଛି। ଯଦି ଏହି ଅଭିଯୋଗ ସତ, ତେବେ ଏହା କେବଳ ମଷ୍ଟର ରୋଲରେ ଜାଲିଆତିର ପ୍ରଶ୍ନ ନୁହେଁ, ବରଂ ସରକାରୀ ଅର୍ଥର ସମ୍ଭାବ୍ୟ ଦୁର୍ବ୍ୟବହାରର ଗୁରୁତର ପ୍ରସଙ୍ଗ। ଏ ଘଟଣାକୁ ନେଇ ଆମେ କୋରକୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଜେଇ ରୂପକ ସିଂଙ୍କୁ ଫୋନ ଉଠେଇବାକୁ ଡର ଲାଗୁଛି। କୋରକୁଣ୍ଡା ବିଡିଓ ମହୋଦୟ କହିଲେ, ସେ ପ୍ରତିକ୍ରିୟା ଦେବାକୁ ଅଥରାଇଜଡ ନୁହନ୍ତି, ମୁଁ ତଦନ୍ତ କରିବି। ପ୍ରଥମ ଥର ପାଇଁ ବିଡିଓ ମହୋଦୟଙ୍କଠୁ ଶୁଣିବାକୁ ମିଳିଲା ଯେ ବାଇଟ୍ ଦେବା ପାଇଁ ବିଡିଓ ଅଥରାଇଜ ନୁହନ୍ତି। ତେବେ ବିଡିଓ ମହୋଦୟ ନିଶ୍ଚୟ ପ୍ରଶ୍ନର ଆନ୍ସର ଦେବେ। ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚିଲା? ଘୋଟାଲା ହେଇଛି ନା ହେଇନି? ଦୋଷୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଲା, ନା ଅଭିଯୋଗ କେବଳ ଫାଇଲ ଭିତରେ ସୀମିତ ରହିଯିବ? ହୁଏତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଲୋକେ କହିବେ, ଏଠି ଚଟୁ ଆଇଁଷ, ବେଣ୍ଟ ନିରାମିଷ। କାରଣ ଗରିବ ଶ୍ରମିକଙ୍କ ଅଧିକାର ସହ ଜଡ଼ିତ ପ୍ରତ୍ୟେକ ଟଙ୍କାର ହିସାବ ଜନସାଧାରଣ ଜାଣିବାର ଅଧିକାର ଅଛି। ତେଣୁ ଆପଣ ଏହି ଘଟଣାକୁ ସାର୍ବଜନୀନ କରନ୍ତୁ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 3ରେ ଦେଖିବେ ଆହୁରି ରୋଚକ ତଥ୍ୟ, କନିଷ୍ଠ ଯନ୍ତ୍ରୀଙ୍କ ଜନ୍ମ କୁଣ୍ଡଳୀ, ସୁବର୍ଣ୍ଣପୁରରୁ କନ୍ଧଗୁଡ଼ା ରାସ୍ତାର କଚ୍ଚା ଚିଠା। Bureau report, Times One Odia.